ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟରେ ଜିଲାସ୍ତରୀୟ ଯୁବ ରେଡକ୍ରସ ଶିବିର ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳ ସଚିବ ପ୍ରଫେସର ରମେଶ ଚନ୍ଦ୍ର ମିଶ୍ର ଓ ସମ୍ମାନିତ ଅତିଥି ଭାବେ ପରିଚାଳନା ସମିତିର ସଭାପତି ରାମଚନ୍ଦ୍ର ସାହୁ, ବାଲେଶ୍ୱର ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ସୁଧୀର କୁମାର ମୁଦୁଲି ଓ ଅଧ୍ୟାପକ ଚନ୍ଦନ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଯୁବ ରେଡକ୍ରସ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ୱେଚ୍ଛାକୃତ ସେବା ମନୋଭାବ ସୃଷ୍ଟି କରିବା ସହ ଜଣେ କର୍ମଠ ସ୍ୱେଚ୍ଛାସେବୀ ହେବାରେ ସହାୟକ ହୋଇଥାଏ ବୋଲି ଏହି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା। ଅଧ୍ୟାପକ ଗୌରାଙ୍ଗ ପଣ୍ଡା କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଯୁବ ରେଡକ୍ରସ କାଉନସିଲର ଅଧ୍ୟାପକ ଶ୍ରବଣ ନାୟକ ଶିବିର ବିବରଣୀ ଉପସ୍ଥାପନ କରିଥିଲେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ରାମଚନ୍ଦ୍ର ସାହୁ, ପ୍ରେସିଡେଣ୍ଟ, ଗଭର୍ଣ୍ଣିଂ ବଡ଼ି, ନୀଳମଣି ମହାବିଦ୍ୟାଳୟ, ରୂପସା।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଆଜି 3 ଦିନ ଧରି ରୂପସା କଲେଜରେ ଭଲଣ୍ଟିୟର୍ସ ଟ୍ରେନିଂ ପ୍ରୋଗ୍ରାମ ORC ତରଫରୁ ଅନୁଷ୍ଠିତ ହୋଇଯାଇଛି। ଆଜି ତା'ର ଉଦଯାପନୀ ଉତ୍ସବ। ତେଣୁ ଏ ଉଦଯାପନୀ ଉତ୍ସବରେ ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଯେଉଁମାନେ କି ଏଥିରେ ପାର୍ଟିସିପେଟ୍ କରିଥିଲେ, ଭଲଣ୍ଟିୟର୍ସ ମାନେ, ସେମାନେ ବିଭିନ୍ନ ପ୍ରକାର କମ୍ପିଟିସନରେ ଅଂଶଗ୍ରହଣ କରିଥିଲେ। ତେଣୁ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ଏବଂ ସେମାନଙ୍କର ଯେଉଁ 3 ଦିନର ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି ଏବଂ ସେମାନେ ଭବିଷ୍ୟତରେ କେମିତି ସମାଜରେ ସେବା ଯୋଗାଇ ପାରିବେ, ସମସ୍ତ ସ୍ତରରେ, ତୃଣମୂଳ ସ୍ତର ଠାରୁ ଆରମ୍ଭ କରି ସମସ୍ତ ସ୍ତରରେ ସେମାନେ କେମିତି ସେବା ଯୋଗାଇ ପାରିବେ, ସେଥିପାଇଁ ସେମାନଙ୍କୁ ଏୱାର କରାଯାଇଛି। ସେମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ ବା କୌଣସି ଡିସାଷ୍ଟର ମ୍ୟାନେଜମେଣ୍ଟ ହେଉ, ତେଣୁ ସବୁ କ୍ଷେତ୍ରରେ ସେମାନେ କେମିତି ଟ୍ରେନିଂ ପାଇ ଏଥିରେ ଡେଭଲପମେଣ୍ଟ ପାଇଁ ସାହାଯ୍ୟ କରିପାରିବେ, ଆମର ଦେଶକୁ ସବୁଥିରୁ ରକ୍ଷା କରିପାରିବେ, ସେଥିପାଇଁ ୟଥମାନଙ୍କୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ପାଇଁ ଗୋଟେ ଟ୍ରେନିଂ ଦିଆଯାଇଛି।
ଧନ୍ୟବାଦ ସାର୍। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଡକ୍ଟର ରମେଶ ଚନ୍ଦ୍ର ମିଶ୍ର। ମୁଁ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟରୁ ରେଜିଷ୍ଟ୍ରାର ରୂପେ ଅବସର ଗ୍ରହଣ କରିଛି।
ସାର୍, ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆପଣ ମୁଖ୍ୟ ଅତିଥି ଭାବେ, ସେ କାର୍ଯ୍ୟକ୍ରମ ସଂକ୍ଷେପରେ କ'ଣ କୁହନ୍ତୁ?
କାର୍ଯ୍ୟକ୍ରମ ହେଲା, ସେ ଏମାନଙ୍କୁ ଦିଆହେଉଥିଲା ଟ୍ରେନିଂ କାଉନସେଲର, ଏ ଯେଉଁ ୟୁଥ୍ ରେଡ଼କ୍ରସ୍ ସୋସାଇଟିର କାଉନସେଲର ବିଭିନ୍ନ କଲେଜରୁ ସବୁ ଆସିଥିଲେ, ସେମାନଙ୍କୁ ଦିଆହେଲା ଏବଂ ସେମାନେ ବିଭିନ୍ନ ପ୍ରକାର ଯେତେ ସବୁ ତା ଭିତରେ ଅଛି, ସଚେତନତା କରାଇବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଭ୍ରିଥିଙ୍ଗ, ସବୁ ଜିନିଷ ସେମାନେ କରିଛନ୍ତି, ନିଟ୍ ଫିଟ୍ କରିଛନ୍ତି ଏବଂ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ କରିଛନ୍ତି। ସେ କମ୍ପିଟିସନ୍ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ତେଣୁ ସବୁ ଠିକ୍ଠାକ୍ ଭାବରେ ଚାଲିଛି। ଆଉ ଏଠି ଯେଉଁମାନେ ରହିଛନ୍ତି ପ୍ରିନ୍ସିପାଲ୍ ଏବଂ ତାଙ୍କ ଷ୍ଟାଫ୍ ଏବଂ ସେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ କୋଅର୍ଡ଼ିନେଟର ଏବଂ ୟାଙ୍କର ଯିଏ କୋଅର୍ଡ଼ିନେଟର, ଏମାନେ ସବୁ ତାଙ୍କର 3 ଦିନ ଧରିକି ଅକ୍ଳାନ୍ତ ପରିଶ୍ରମ କରି ୟାକୁ ସକ୍ସେସଫୁଲ୍ କରିଛନ୍ତି।
ଧନ୍ୟବାଦ ସାର୍। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ତପନ କୁମାର ବେହେରା, ପ୍ରିନ୍ସିପାଲ, ନୀଳମଣି ମହାବିଦ୍ୟାଳୟ, ରୂପସା, ବାଲେଶ୍ୱର।
ଆଜି ଯେଉଁ କଲେଜ ପରିସରରେ ଯେଉଁ କାର୍ଯ୍ୟକ୍ରମ ହେଲା, ତା ବିଷୟରେ କୁହନ୍ତୁ।
ନଭେମ୍ବର 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ୟୁଥ୍ ରେଡ଼କ୍ରସର ଷ୍ଟଡି କମ୍ ଟ୍ରେନିଂ ପ୍ରୋଗ୍ରାମ ଚାଲୁଥିଲା ଏବଂ ଏଥିରେ ମୁଖ୍ୟ ଅର୍ଗାନାଇଜର ଭାବରେ ଗୌରାଙ୍ଗ ଚରଣ ପଣ୍ଡା, ଗୌରାଙ୍ଗ ଚନ୍ଦ୍ର ପଣ୍ଡା ଏବଂ ଶ୍ରବଣ କୁମାର ନାୟକ ଏବଂ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍ ସାହାଯ୍ୟ କରୁଥିଲେ। ପରିଚାଳନା କମିଟିର ସଭାପତି ରାମଚନ୍ଦ୍ର ସାହୁ ଏବଂ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମିଶ୍ର ମହୋଦୟ ଉପସ୍ଥିତ ଥିଲେ। ସୁଧୀର କୁମାର ମୁଦୁଲି ମହୋଦୟ ବାଲିଖଣ୍ଡ ମହାବିଦ୍ୟାଳୟରେ ସିଏ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଭାବରେ ଯୋଗଦାନ କରିଥିଲେ। ଦୀର୍ଘ 3 ଦିନ ଧରିକିରି ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଆମେ ଆହୁତ କରିଥିଲୁ, ସେଥିରେ ପ୍ରାୟ ପାଖାପାଖି 100 ପାଖାପାଖି ଭଲେଣ୍ଟିୟର୍ସ ଥିଲେ ଏବଂ 25-26ଟି କଲେଜରେ ବିଭିନ୍ନ କାଉନସେଲର ମାନେ ଯୋଗଦାନ କରିଥିଲେ। ସମସ୍ତ କାଉନସେଲର ଏବଂ ଭଲେଣ୍ଟିୟର୍ସ ମାନଙ୍କର ପାଇଁ ଇଏ ଗୋଟିଏ ସୁବର୍ଣ୍ଣ ସୁଯୋଗ ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ସମାହିତ ହେଉଛି, କିନ୍ତୁ ବାଲେଶ୍ୱର ଜିଲ୍ଲା ପରିପ୍ରେକ୍ଷୀରେ ନୀଳମଣି ମହାବିଦ୍ୟାଳୟକୁ ସିଲେକ୍ଟ କରିଥିବାରୁ ଓଡ଼ିଶା ସରକାର ଏବଂ ସମସ୍ତ କର୍ମଚାରୀମାନଙ୍କୁ, ୟୁଥ୍ ରେଡ଼କ୍ରସର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଇଏ ଏକ ସ୍ୱତନ୍ତ୍ର ପ୍ରୋଗ୍ରାମ, ଯେଉଁଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ସାନିଟେସନ୍ କ୍ୟାମ୍ପେନ୍ ଏବଂ ବିଭିନ୍ନ ପ୍ରକାର ବ୍ଲଡ଼ ଡୋନେସନ୍, ଯେଉଁଟା ଦେଶ ପାଇଁ ଏକାନ୍ତ ଜରୁରୀ, ଓଡ଼ିଶା ପାଇଁ ଏକାନ୍ତ ଜରୁରୀ, ସେ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶୈକ୍ଷିକ ଉପଯୋଗିତା ଏବଂ ବିଭିନ୍ନ ପ୍ରକାର ଟ୍ରେନିଂ ସମ୍ପର୍କରେ ସୁଯୋଗ ଦିଆଯାଇଥିଲା।
ଧନ୍ୟବାଦ ସାର୍।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।